ଓଡ଼ିଶା ଆଶ୍ରମକୁ ଯେମିତି ପିଛା ଛାଡୁନି ବିବାଦ। ବିଭିନ୍ନ ଆଶ୍ରମ ସ୍କୁଲରୁ ନିର୍ଯାତନାର ଖବର ଭିତରେ ଢେଙ୍କାନାଳରୁ ଆସିଛି ବାଳାଶ୍ରମରେ ଶିଶୁଙ୍କୁ ମାଡ଼ ମାରିବାର ଅଭିଯୋଗ। ଢେଙ୍କାନାଳ କଣ୍ଟେଇ କୋଳିଆ କଳ୍ପତରୁ ବାଳାଶ୍ରମର ବାବା ମୁରାରୀ ଦାସ ଶିଶୁଟିକୁ ଅକଥନୀୟ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଏ ଘଟଣା ସାମ୍ନାକୁ ଆସିବା ପରେ ବାବା ଏବେ ଫେରାର, ଆଉ ପୋଲିସ ସହାୟତାରେ ଶିଶୁଟିକୁ ଉଦ୍ଧାର କରାଯାଇଛି। ଆଶ୍ରମ ବାବାଙ୍କ ନାଁରେ ସାଂଘାତିକ ଅଭିଯୋଗ। 10 ବର୍ଷର ଶିଶୁକୁ ମାଡ଼ ମାରିଲେ ବାବା।
ଗାଈକୁ ପାଇଁ କୋବି ପତ୍ର ନେଇକି ଯାଇଥିଲି। ତାପରେ ସେଇଠୁ ଆସିଲା ବେଳେ ବାଡ଼େଇଲେ, ଗୁଆଡ଼ଟି ବାଡ଼େଇଲେ। ତାର ବାବା କହିଲେ ଚିତା କାଟିକି ଶୀଘ୍ର ଆସ। ତାପରେ ମୋର ଲେଟ୍ ହେଇଗଲା। ତାର ସେଇଠି ବାବା ବାଡ଼େଇଲେ।
କେମିତି ବାଡ଼େଇଲେ? କୋଉଥିରେ ବାଡ଼େଇଲେ?
କଣ୍ଟା ବାଡ଼ିରେ।
ଦୋଷ ଏତିକି ଥିଲା, ଠିକ୍ ସମୟରେ ଗାଈକୁ ଖାଇବାକୁ ଦେଇପାରିନଥିଲା। ଦୋଷ ଏତିକି ଥିଲା, ମୁଣ୍ଡରେ ଚିତା ଚୈତନ କରିନଥିଲା। ଆଉ ସେଇଥିପାଇଁ 10 ବର୍ଷର ଶିଶୁ ରୋହିତ ଦାସକୁ ଅମାନୁଷିକ ଭାବେ ମାଡ଼ ମାରିଥିଲେ ବାବା ମୁରାରୀ ଦାସ। ମାଡ଼ ଏମିତି ହୋଇଥିଲା ଯେ ଦାନ୍ତରେ ଯନ୍ତ୍ରଣା ଏବେ ବି ରହିଛି। ବାବାଙ୍କ ନିର୍ଯାତନା ଏତେ ଅସହ୍ୟ ହେଲା ଯେ ଭୟରେ ଆଶ୍ରମ ଛାଡ଼ି ପଳାଇଥିଲା ରୋହିତ। ସିଧା ପହଞ୍ଚିଥିଲା ରେଳ ଷ୍ଟେସନରେ।
ମୁଁ ତାପରେ ନଡ଼ାରେ ଶୋଇଥିଲି। ସକାଳ ହେଲା, ତାପରେ 9ଟା ବେଳକୁ ଷ୍ଟେସନ ବଜାର ପାଖକୁ ପଳେଇ ଆସିଲି।
କୁଆଡ଼େ ଯାଇଥାନ୍ତ?
କୁଆଡ଼େ ଯାଏ, ମୁଁ ହୋଟେଲରେ ତାପରେ ବସିଗଲି।
ରେଳ ଷ୍ଟେସନ ନିକଟରେ ଜଣେ ହୋଟେଲ ବ୍ୟବସାୟୀ ସୁରକ୍ଷିତ ଭାବେ ରୋହିତକୁ ରଖିଥିଲେ। ଏପଟେ ବାବାଙ୍କର ଏପରି କାରନାମା ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ରୋହିତଙ୍କ ବାପା ଓ ମା। ପୋଲିସ ରୋହିତକୁ ଉଦ୍ଧାର କରି ବାପା ମାଙ୍କୁ ଦେଇଛି। ତେବେ ବାବାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ରୋହିତଙ୍କ ବାପା ମା।
ପୁଅର ଅବସ୍ଥା ବହୁତ ଗୁରୁତର ଅଛି। ଦାନ୍ତ ମାଡ଼ ହେଇଛି, ତା ହାତ ପୁରା ଫାଟିକି ରକ୍ତ ବାହାରୁଛି। ତା ଦେହରେ ପିଠି ପଟ ସବୁଆଡ଼େ ଦାଗ ବି ବହୁତ ବାଡ଼େଇଛନ୍ତି ବାବା। ପିଲା ଆମର 9ଟା ବେଳୁ ନିଖୋଜ, ମୋତେ ରାତି 10ଟା 11ଟା ବେଳେ ଜଣେଇଲେ।
ପୁଅକୁ ପାଇଲା ପରେ ଖୁସି ହେଉଛି, ଆଉ ଯେଉଁ ମାଡ଼ ମାଡ଼ିଛି ସେଇଥିପାଇଁ ଟିକେ ଦୁଃଖ ଲାଗୁଛି। ତାର ଦାନ୍ତ ମୂଳ ଏସବୁ ଯେଉଁ ଦରଦ ଫରଦ, ମୁହଁ ଫୁଲି ଯାଇଛି, ଖାଇପାରୁନି। ସେ କ'ଣ କେମିତି ଭଲ ହେବ ସେଇଟା ଆମେ ବସିକି ଭାବୁଛୁ, ଆଉ କ'ଣ କରିବୁ। ହଁ, ଆଜି ଏଫଆଇଆରଟା ଲେଖିକି ସାର୍ମାନଙ୍କୁ ଦେଇଛୁ ଆମେ, ସେମାନେ କ'ଣ କରିବେ ଆମେ କହିପାରିବୁନି।
ରୋହିତର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ Maharshi Dayanand service mission open shelter ହୋମ୍ରେ ରଖାଯାଇଛି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।